ଚାରି ଅବତାର ହେଇଛେ ଜନମ। ଏ ଭାଇ, ଇଏ ମୋର ନାମ, ନାମ। ହେଲେ ଚାରି ଯୁଗେ ଚାରି ଅବତାର ହେଇଛେ ଜନମ। ଏ ଭାଇ, ଏଟା ନାକପାଳ ଲେଖିଦେଲେ। ନାକପାଳ ଲେଖିଦେଇଛନ୍। କାଁ ବୋଲି? ସ୍ତୁତି ଚିନ୍ତାମଣି ଲେଖିଦେଲେ। କାଁ ବୋଇଲେ? ଏ ବୁଆ, ତୁଇ କେନ୍ ଅଛି ରେ ବାବୁରେ ଶର୍ମ? ଆରେ ଚାରି ଯୁଗେ ଚାରି ଅବତାର। ସଲିଡ ଢୁଲିଆ ପିଲା। ଏକ୍ଚୁଆଲି ସଲିଡ ଢୁଲିଆ ବୋ। ଆରେ ବୋଲେ ନାକପାଳ ଜୀବନ ଛାଡ଼ିଲା, କି ନ ହେବା ନାର ଖାର। ଆରେ ଗୋପୀ ପାପୁଡ଼ା ଦିଶେ ଚୂଡ଼ା ଚୂଡ଼ା ସମସ୍ତେ ନିରାକାର। ବୁଆ, ତାଡ଼ି ହେଇ ଦଉଛେ ରେ ବୁଆ। ଏ ତୋର ନାମ ମୋହନ, ନାମ। ଚାରି ଯୁଗେ ଚାରି ଅବତାର ହେଇଛେ। ଚାରି ଯୁଗେ ଚାରି ଅବତାର ହେଇଛେ ଜନମ। ନୃସିଂହ ରୂପରେ ହିରଣ୍ୟକୁ ମାରିଥିଲି। ତ୍ରେତୟା ଯୁଗରେ ରାମ ଅବତାରେ ରାବଣକୁ ମାରିଥିଲି। ଶ୍ରୀ ସତ୍ୟ ଯୁଗରେ ନୃସିଂହ ରୂପରେ ହିରଣ୍ୟକୁ ମାରିଥିଲି। କାଁ ହେଲେ ଯେ ମାରିଥିଲେ ଆଜ୍ଞା? ଆଜ୍ଞା, ମୋର ଶ୍ରେଷ୍ଠ ଭକ୍ତ ହେଲେ ପ୍ରହ୍ଲାଦ। ପ୍ରହ୍ଲାଦଙ୍କର ବାପା ହେଲେ ହିରଣ୍ୟ। ନୃସିଂହ ରୂପରେ ମୁଇଁ ହିରଣ୍ୟକୁ ମାରିଥିଲି। କାଁଟା ମାରିଥିଲି ଆଉ କହିମି? କାଁଟା ମାରିଥିଲି ଯେ କହିଦଉଛେ ବୁଆ। ଆଜ୍ଞା ମାନେ ମାଇଣ୍ଡ ନି କରବେ, ଆସ। କେନ୍ତା କରି ମାରିଥିଲି, ଆଜି ଟିକେ ବତେଇ ଦେମି ବୁଆ। ଆଗୋ ବାପା। ଏନ୍ତା ଟିକେ ରହ। ଟିକେ ଲୁହୁ ରେ ବୁଆ। ଏନ୍ତା କେ ଲୁହୁ ବୋ। ଏନ୍ତା କେ ମାରଲେ ବୁଆ, ଇ ଗାଁରେ ରହେସି କାଁ ମୁଇଁ? କେନ ଗଲା? ଆରେ ଦ୍ୱାପର ଯୁଗରେ କୃଷ୍ଣ ଅବତାରେ ଏଇ କଲି ଯୁଗରେ, ଇ କଲି ଯୁଗରେ କାଣା? ଇ କଲି ଯୁଗରେ, ଆରେ ଏଇ କଲି ଯୁଗରେ ଦାରୁ ବ୍ରହ୍ମ ରୂପେ ପୁରୀ ଧାମେ ବସିଥିଲି। ଆଉ ନାଇଁ ନ ଆଜ୍ଞା, ସରିଗଲି ନ। ଏ କଲି ଯୁଗରେ ଦାରୁ ବ୍ରହ୍ମ ରୂପେ ମୁଇଁ ପୁରୀ ଧାମେ ବସିଥିନି।
ତା ଶୁଣୁଥା, ଏ ମୋର ନାମ ମୋହନ।